ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ୫ ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ବ୍ରହ୍ମପୁରସ୍ଥିତ ADJ 1 କୋର୍ଟର ବିଚାରପତି ଡକ୍ଟର ଇନ୍ଦୁ ଶର୍ମା 19 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ଆଧାରରେ ୫ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଦୋଷୀମାନେ ହେଉଛନ୍ତି ଜଗନ୍ନାଥପୁର ଗ୍ରାମର ଧନୁ ସ୍ୱାଇଁ ଏବଂ ତାଙ୍କ ଚାରି ପୁଅ ଭଗବାନ ସ୍ୱାଇଁ, ସରୋଜ ସ୍ୱାଇଁ, ଅମିନ ସ୍ୱାଇଁ ଓ କାର୍ତ୍ତିକ ସ୍ୱାଇଁ। ତେବେ ମାମଲାରେ ଅଭିଯୁକ୍ତ ଥିବା ଧନୁ ସ୍ୱାଇଁଙ୍କ ପରିବାରର ୩ ଜଣ ମହିଳାଙ୍କୁ ପ୍ରମାଣ ଅଭାବରୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନା ଅନୁଯାୟୀ ଜଗନ୍ନାଥପୁର ଗ୍ରାମର ଗୋଲା ସ୍ୱାଇଁ ଓ ଧନୁ ସ୍ୱାଇଁ ପଡ଼ୋଶୀ ଭାବେ ରହୁଥିଲେ। ହେଲେ 2013 ମସିହାରେ କୌଣସି କାରଣକୁ ନେଇ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗୋଲା ସ୍ୱାଇଁ ଓ ତାଙ୍କ ପୁଅମାନେ ଧନୁ ସ୍ୱାଇଁ ଓ ତାଙ୍କ ପୁଅକୁ ଆକ୍ରମଣ କରିଥିଲେ। ଏନେଇ ଥାନାରେ ମାମଲା ହୋଇଥିଲା। ଏହାର ପ୍ରତିଶୋଧ ନେବାକୁ ଧନୁ ସ୍ୱାଇଁ ଓ ତାଙ୍କ ପରିବାର ଅପେକ୍ଷା କରିଥିଲେ। 2013 ଡିସେମ୍ବର 28 ତାରିଖରେ ଗୋଲା ସ୍ୱାଇଁ, ତାଙ୍କ ପତ୍ନୀ ମାୟା ସ୍ୱାଇଁ ଓ ପୁଅ ରାଜୀବ ସ୍ୱାଇଁ ଓ ନାତୁଣୀ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ଧନୁ ସ୍ୱାଇଁ ଓ ତାଙ୍କ ଚାରି ପୁଅ ଠେଙ୍ଗା, କାତି ଓ କୁରାଢ଼ୀରେ ଅତର୍କିତ ଭାବେ ଗୋଲା ସ୍ୱାଇଁ ଓ ତାଙ୍କ ପୁଅକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଗୋଲା ସ୍ୱାଇଁ ଓ ପୁଅ ରାଜୀବଙ୍କ ମୃତ୍ୟୁ ହୋଇଥିଲା। ମାୟା ସ୍ୱାଇଁଙ୍କୁ ମଧ୍ୟ ଅଭିଯୁକ୍ତମାନେ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ମୃତ ଗୋଲା ସ୍ୱାଇଁଙ୍କ ଅନ୍ୟତମ ପୁଅ ପଞ୍ଚୁ ସ୍ୱାଇଁଙ୍କ ଅଭିଯୋଗ କ୍ରମେ ପାଟପୁର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲାର ତଦନ୍ତ ଅଧିକାରୀ GR Mishra ଓ ପ୍ରଦୀପ ଦାସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ସରକାରଙ୍କ ପକ୍ଷରୁ ACP ସୌଭାଗ୍ୟ ମିଶ୍ର ମକଦ୍ଦମା ପରିଚାଳନା କରୁଥିଲେ।
ବର୍ବୋଚିତ ଘଟଣା ଯେଉଁ ଘଟିଛି, ଦୀର୍ଘ 11 ବର୍ଷ ପରେ ତାର ରାୟ ପ୍ରକାଶ ପାଇଛି। ଆଉ ସେଇ କେସ୍ରେ 2 ଜଣ ମୃତ୍ୟୁବରଣ କରିଥିଲେ। ଜଣେ ହେଉଛନ୍ତି ଗୋଲା ସ୍ୱାଇଁ, ଆଉ ଜଣେ ହେଉଛନ୍ତି ଆମର ତାଙ୍କର ପୁଅ ରାଜୀବ ସ୍ୱାଇଁ। ଆଉ ତାଙ୍କ ଗୋଲା ସ୍ୱାଇଁଙ୍କ ସ୍ତ୍ରୀଙ୍କର ମଧ୍ୟ ହାତ କଟିଥିଲା। ସିଏ ସେ କେସ୍ରେ ସାକ୍ଷ୍ୟ ଦେଇକି ପ୍ରାୟ 19 ଜଣ ସାକ୍ଷ୍ୟ ବିଚାରଣା ହେଇଥିଲା। ହେଲା ପରେ ଉପଯୁକ୍ତ ପ୍ରମାଣ ପାଇକରି ପ୍ରଥମ ଜିଲ୍ଲା ଜଜ୍ ଏମାନଙ୍କୁ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କ ଘରର ଅନ୍ୟ 3 ଜଣ ସ୍ତ୍ରୀ ଲୋକ ମଧ୍ୟ ଏ କେସ୍ରେ ଥିଲେ, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କେବେ ଘଟିଥିଲା ଏ ଘଟଣା, କେଉଁଠି ଘଟିଥିଲା?
ତାଙ୍କର ଘଟିଥିଲା 28/12/2013ରେ ଜଗନ୍ନାଥପୁର ଗ୍ରାମରେ ଗାଧଉଥିବା ବନ୍ଧରେ ସେମାନେ ଗାଧଉଥିବା ସମୟରେ ଏଇ ଘଟଣା ଘଟିଥିଲା। ତା ସ୍ତ୍ରୀ ଲୋକ ତୁଠରୁ ମଧ୍ୟ ସେମାନେ ଗାଧଉଥିଲେ। ତା ନାତୁଣୀ ଆସିକିରି, ତାଙ୍କ ନାତୁଣୀ ସୁଜ୍ଞାନୀ ସ୍ୱାଇଁ, ଯିଏକି ସେତେବେଳେ 8 କିମ୍ବା 9 ବର୍ଷ ହେଇଥିଲେ, ସିଏ ଆସି ସାକ୍ଷ୍ୟ ଦେଇଥିଲେ କୋର୍ଟରେ। ତାଙ୍କ ସାକ୍ଷ୍ୟକୁ କେହି କାଟି ପାରିନଥିଲେ। ସେଇ ସାକ୍ଷ୍ୟ ବଳରେ ଆଉ ଯେଉଁ ଆହତ ହେଇଥିଲେ ମାୟା ସ୍ୱାଇଁ, ତାଙ୍କ ସାକ୍ଷ୍ୟ ବଳରେ, ଅନ୍ୟ ସମସ୍ତଙ୍କ ସାକ୍ଷ୍ୟ ବଳରେ ଏ ଦଣ୍ଡ ହେଇଛି, ପ୍ରାୟ ହେଇଛି। କାରଣ ଏଇ ଯେଉଁ ବର୍ବୋଚିତ କାଣ୍ଡ ଘଟୁଛି, ଏଇ ଯେଉଁ ବର୍ବରୋଚିତ କାଣ୍ଡ ଯେଉଁ ଘଟୁଛି ଆଜିକାଲି ସମାଜରେ, ଏଇ ଗୋଟେ ମେସେଜ ଯିବା ଦରକାର ଯେ ଏଭଳି ଜଘନ୍ୟ ଅପରାଧ କଲେ ତାର ଦଣ୍ଡ କ'ଣ ହୁଏ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।